ବନ୍ୟାଜଳ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ପୁରୀ ସଦର କାଶୀହରିପୁର ପଞ୍ଚାୟତ ମଙ୍ଗରାଜପୁର ବାଇପାସ୍ ନିକଟରେ ଘର କରି ରହିଥିବା ଲୋକଙ୍କ ଘରେ ବନ୍ୟାଜଳ ପଶିଯାଇଛି। ସେମାନଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ବୋଟ୍ ସାହାଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ୫୦ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ଆଣିଛନ୍ତି। ଭାର୍ଗବୀ ନଦୀର ବନ୍ୟାଜଳ ମଙ୍ଗରାଜପୁରରେ ପଶିଥିବାରୁ ଗତ ରାତିରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିଲେ। ଘର ଭିତରେ ବନ୍ୟାଜଳ ପଶିଥିବାରୁ ଲୋକଙ୍କ ଘରେ ଚୁଲି ବି ଜଳି ନଥିଲା। ଫଳରେ ସମସ୍ତେ ଭୋକ ଉପାସରେ ରାତି କାଟିଥିବା କହିଛନ୍ତି। ସିଧାସଳଖ ଚନ୍ଦ୍ରଶେଖର ପାତ୍ରଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ମୌସୁମୀ, ଦେଖନ୍ତୁ, ପୁରୀ ସଦର ଅଞ୍ଚଳରେ ତଳି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ କି ଏଠାକାର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ଅଛୁ ମଙ୍ଗରାଜପୁର, ପୁରୀ ସଦର ଯେଉଁ କାଶୀହରିପୁର ପଞ୍ଚାୟତ ଅଛି, ସେ କାଶୀହରିପୁର ପଞ୍ଚାୟତର ଇଏ ହେଉଛି ଯେଉଁ କହିବା ମଙ୍ଗରାଜପୁର। ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ଯେଉଁ ଲୋକମାନେ ବନ୍ୟା ଜଳ ଘେରରେ ଥିଲେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଆପଣ ଦେଖିପାରୁଥିବେ ବୋଟ୍ ମାଧ୍ୟମରେ ସେମାନଙ୍କୁ ଅଣାଯାଉଛି ଯେ କିଭଳି ଭାବେ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରାଯିବ। ସେଥିପାଇଁକା ରାଜ୍ୟ ସରକାର ଯେଉଁ ପ୍ରୟାସ କରିଛନ୍ତି, ରାଜ୍ୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଯେଉଁ କହିଥିଲେ କୌଣସି ଲୋକଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ସମସ୍ତେ ସଜାଗ ରହିବା ଆବଶ୍ୟକ। ସେଥିପାଇଁକା ଅଗ୍ନିଶମ ବାହିନୀର କର୍ମଚାରୀ ପ୍ରାୟ ଆପଣ ଦେଖୁଥିବେ 7ରୁ 8 ଜଣ ଅଗ୍ନିଶମ ବାହିନୀ କର୍ମଚାରୀ, ତା ସହିତ ଏଠାକାର ଯିଏ ରହିଛନ୍ତି ସମିତି ସଭ୍ୟ, ସେମାନେ ସ୍ଥାନୀୟ ବାସିନ୍ଦାକୁ ଉଦ୍ଧାର କରୁଛନ୍ତି। ୟା ଭିତରେ ଆପଣ ଦେଖିପାରୁଥିବେ ମୌସୁମୀ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଘର ରହିଛି, ଯାହାଫଳରେ କି ବନ୍ୟା ଜଳ ଭିତରେ ଫସି ରହିଛନ୍ତି। ଆଉ ଇଏ ହେଉଛି ସେଇ ବାସ୍ତବ ଚିତ୍ର, ବାସ୍ତବ ଦୃଶ୍ୟ ଯେ ଆପଣ ଭାବନ୍ତୁ ଏଇ ଆମେ ଯେଉଁ ଅଞ୍ଚଳରେ ଠିଆ ହେଇଛେ, ଯେତିକି ପାଣିରେ ଠିଆ ହେଇଛେ, ୟାଠାରୁ ଅଧିକ ପାଣି ମଧ୍ୟ ସେଠି, ଅର୍ଥାତ୍ ଆମେ କହିପାରିବା ଛାତିଏ ଉଚ୍ଚର ପାଣିରେ ସେମାନେ ରହୁଥିଲେ। 2 ଦିନ ହେଲାଣି ତାଙ୍କ ଘରେ ଚୁଲି ଜଳି ନଥିଲା, ଖାଇବା ପାଇଁ ମଧ୍ୟ ଅସୁବିଧା ହେଉଥିଲା, କିନ୍ତୁ ଆଜି ତାଙ୍କୁ ରେସ୍କ୍ୟୁ କରାଯାଇଛି। ଏ ଆପଣ ଦେଖିପାରୁଥିବେ ବୋଟ୍ ମାଧ୍ୟମରେ ସେମାନେ ବର୍ତ୍ତମାନ ଆସୁଛନ୍ତି କୂଳକୁ, ତାଙ୍କୁ କୂଳକୁ ଅଣାଯାଉଛି। ଇଏ ହେଉଛି ସେଇ ଚିତ୍ର। ଆମେ ଟିକେ ରିଆକ୍ସନ ନେବା ଯେ କିଭଳି ଭାବେ ତାଙ୍କୁ ଉଦ୍ଧାର କଲେ ଫାୟାର ବିଭାଗର ଅଧିକାରୀ। ସାର୍, କଣ କହିବେ? ନିଶ୍ଚିତ ଭାବେ ଗୋଟେ ଆମେ ସବୁବେଳେ ଦେଖି ଆସୁଛୁ ଫାୟାର ବିଭାଗର ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ, କୋଉଠି ନିଆଁ ଲାଗୁ କିମ୍ବା କୋଉଠି କିଏ ଫସି ଯାଇଥାଉ, ତାକୁ ଉଦ୍ଧାର କରିବାର ଗୋଟେ ପ୍ରମୁଖ ଭୂମିକା ଥାଏ।
ନିଶ୍ଚୟ ଆମର ଦୁଇଟା କାମ, ଗୋଟେ ହେଉଛି ଲାଇଫ ରେସ୍କ୍ୟୁ ଆଉ ପ୍ରପର୍ଟି ରେସ୍କ୍ୟୁ, ଦୁଇଟା ଜିନିଷ। ତେଣୁ ଆମେ ସର୍ବଦା ସବୁ ପ୍ରସ୍ତୁତ ଅଛୁ। ଯେହେତୁ ଏଇ ମଙ୍ଗରାଜପୁରର ୱାଟର ଲଗିଂ ହେଇଯାଇଛି, ଯୋଉଟାକି ଲୋ ଏରିଆ ଭିତରେ ରହିଛି, ତେଣୁ ପାଣି ଅଧିକ ହେଇଯାଇଛି। ପ୍ରାୟ 30-40 ଫ୍ୟାମିଲି ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ 4 ବ୍ୟାଚ୍ ଖଣ୍ଡ ଆମେ ଆଣିଲୁଣୁ, ଆଉ ମଧ୍ୟ ଅଛି। ଯଦି କୌଣସି ଆବଶ୍ୟକ ପଡ଼େ ଆମେ ପ୍ରସ୍ତୁତ ଅଛୁ ସେମାନଙ୍କୁ ରେସ୍କ୍ୟୁ କରିକି ଶୁଖିଲା ସ୍ଥାନକୁ ଆଣିବା ପାଇଁ।
ନିଶ୍ଚିତ ଭାବେ ଶୁଖିଲା ସ୍ଥାନକୁ ଆଣିବା ପାଇଁକା ଚେଷ୍ଟା ଚାଲିଛି। ସମିତି ସଭ୍ୟ ଯିଏ ଅଛନ୍ତି, କଣ କହିବେ, ପ୍ରାୟ କେତେ ଲୋକଙ୍କୁ ଆପଣ ଏଠୁ ରେସ୍କ୍ୟୁ କଲେଣି?
ଆମେ ମିନିମମ୍ 50 100 ଲୋକଙ୍କୁ ରେସ୍କ୍ୟୁ କଲାଣୁ, ଏଠୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଆହୁରି ବି କିଛି ଲୋକ ଅଛନ୍ତି, ଆମେ ତାଙ୍କୁ ଆଣିକିରି ଆମର ଅଙ୍ଗନବାଡ଼ି ସ୍କୁଲରେ ଆମେ ତାଙ୍କୁ ରଖିଛୁ।
କଣ କହିବା ମା, କେତେ ଅସୁବିଧା ଆପଣ ଭୋଗୁଥିଲେ ଏଇ ଯୋଉ ବନ୍ୟା ଜଳ ପଶିଛି?
मैं तो अम्मी ना कहमी जान क्या।
ଦେଖନ୍ତୁ ମୌସୁମୀ, ଇଏ ହଉଛି ଚିତ୍ର ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଯୋଉ ଖାଦ୍ୟ, ତାଙ୍କର ସେ ଖାଦ୍ୟ ସାମଗ୍ରୀ ମଧ୍ୟ ସାଙ୍ଗରେ ଧରିକି ଆଣିଛନ୍ତି, ଅମୃତଭଣ୍ଡା ରହିଛି, ତା ସହିତ ବ୍ୟାଗ ଭିତରେ ମଧ୍ୟ ତାଙ୍କର ଯାହା ସାମଗ୍ରୀ ସେସବୁ ରଖାଯାଇଛି। ଆଲୋଚନା କରିବା ଏଇ ଯୋଉ ମାଙ୍କ ସହିତ। ମା, କଣ କହିବେ, କେତେ ଅସୁବିଧାରେ ଆପଣ ଥିଲେ ଏଇ ବନ୍ୟା ଜଳ?
ବହୁତ ଅସୁବିଧାରେ, ବନ୍ୟାରେ ବହୁତ ଅସୁବିଧାରେ ଥିଲୁ। ପାଣି ପଶି ଯାଇଛି ଘର ଭିତରେ, ଆଉ କଣ କରିବୁ?
ଭୟ ଥିବ ଜନ୍ତୁ ଜୁନ୍ତା ଆଜ୍ଞା?
ଭୟ, ଜନ୍ତୁ ଜୁତାକୁ ଭୟ ଅଛି, ସବୁ ଭୟ ଅଛି। ଆଉ
ବଡ କଥା ହେଲା ଖାଇବା, ଖାଦ୍ୟପେୟ ବ୍ୟବସ୍ଥା କେମିତି କଣ କରାଯାଇଥିଲା, କେମିତି କଣ ଖାଉଥିଲେ ଆପଣ,
କିଛି ନାହିଁ, ଆଉ କଣ କରିବୁ?
କେତେ ଦିନ ଉପାସ ଥିଲେ ଆପଣ?
ସେଇଦିନ 2 ଦିନ।
ମା ଟିକେ ଆଗକୁ ଆସିବେ। ମୌସୁମୀ, ଟିକେ ମାଙ୍କର ପ୍ରତିକ୍ରିୟା ନେବା। ମା, କଣ କହିବେ, ଆମେ ଦେଖୁଛେ ଯେ ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଆପଣ ଏଇ ବନ୍ୟା ଜଳରେ ଫସି ରହିଥିଲେ, କେମିତି ଅସୁବିଧା ଥିଲା ଆପଣଙ୍କର, କେତେ ଅସୁବିଧା?
ବହୁତ ଯୋଉ ଦିନଠୁ ବର୍ଷା ହେଲାଣି ସେଇ ଦିନଠୁ ଆମେ ବହୁତ ଅବସ୍ଥାରେ ଅଛୁ ସେଠି।
ଆଉ ହଁ, ଚୁଲି ଜଳିଛି ଘରେ ନା ଚୁଲି ଜଳିନି?
ଆଉ ପିଲା ଖାଇବା ହଁ, ରୋଡ କାମ ହଉନି, କିଛି ହଉନି। ଯେବେ କହୁଛନ୍ତି ବହୁତ ସବୁଥର ଆମେ କହୁଛୁ ରୋଡଟା କାମ ହବ ବୋଲି, କରୁନାହାନ୍ତି।
ଦେଖନ୍ତୁ ମୌସୁମୀ, ଇଏ ହଉଛି ଲୋକଙ୍କର ପ୍ରତିକ୍ରିୟା। ଲୋକମାନେ ଯାହା କହୁଥିଲେ ଯେ ସବୁ ସୁବିଧା କରାଯାଉଥିଲେ ମଧ୍ୟ ଏଠାରେ ରାସ୍ତା କାମ କରାଯାଉନି, ଯାହା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କଣ କହିବେ, ଆପଣଙ୍କର ଏ ଅଞ୍ଚଳରେ ଘର ନହେଲେ ବି ଆପଣ ଉଚ୍ଚା ସ୍ଥାନକୁ ଆସିଛନ୍ତି, କେତେ ଅସୁବିଧା ହଉଛି ଆପଣଙ୍କର?
ଆମର ଚକ୍ରବର୍ତ୍ତୀ ପାଟଣା।
ଆଉ ବହୁ ଅସୁବିଧା, ଛାତିଏ ପାଣିରେ ରହିଛି NH ରୋଡ଼ରେ। ଆଉ ଖାଇବାକୁ 3 ଦିନ ହେଲା ରୋଷେଇବାସ ନାହିଁ।
ବିଲକୁଲ ଚନ୍ଦ୍ରଶେଖର, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଏବଂ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ହଇରାଣ ହେଉଥିଲୁ, ଆମେ ଭଲ ଅବସ୍ଥାରେ ନଥିଲୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରାଯାଉଛି, ଶୁଖିଲା ଜାଗାକୁ ନିଆଯାଉଛି, ଅଙ୍ଗନବାଡ଼ି କେନ୍ଦ୍ର କୁହନ୍ତୁ ବା ସ୍କୁଲ ଘର କଥା କୁହନ୍ତୁ, ସେଠାରେ ସେମାନଙ୍କ ପାଇଁ ଖାଦ୍ୟର ବି ବ୍ୟବସ୍ଥା କରାଯିବ ଏବଂ ଧୀରେ ଧୀରେ ଯେତେବେଳେ ପାଣି କମିବ ବା ଘର ଉପରୁ ପାଣି ଛାଡ଼ିବ, ସେ ସମୟରେ ହୁଏତ ଏମାନେ ପୁଣି ନିଜ ନିଜ ଘରକୁ ଫେରିବେ ଏବଂ ଯାହା ଉଜୁଡ଼ି ଯାଇଛି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ।